ଆମେରିକା ଇରାନ ମଧ୍ୟରେ ପୁଣି ହେବ ଯୁଦ୍ଧ। ଯୁଦ୍ଧବିରତି ବାତିଲ କଲେ ଟ୍ରମ୍ପ। ଇରାନ ସହିତ କୌଣସି ବୁଝାମଣା ଚାହୁଁନା, ସେମାନେ ରୁଗ୍ଣ ମାନସିକତାଧାରୀ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ଇରାନ ଉପରେ ଆଟାକ୍ କରିଛି ଆମେରିକା। ହୀରାକୁଦ ଡ୍ୟାମ୍ ଜଳ ପରିଚାଳନାକୁ ନେଇ ବଡ଼ ବୈଠକ। ଓଡ଼ିଶା ଛତିଶଗଡ଼ ଅଧିକାରୀଙ୍କ ଭିତରେ ବୈଠକ। ହୀରାକୁଦ ଅଶୋକ ନିବାସରେ ହେଲା ଆଲୋଚନା। ଓଡ଼ିଶା ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଭିତରେ ହୋଇଛି ଆଲୋଚନା। ବୈଠକରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାଲି ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହେବ। ଦୀର୍ଘ ବର୍ଷ ପରେ ଦୁଇ ରାଜ୍ୟ ମଧ୍ୟ ତଥ୍ୟ ଆଦାନ ପ୍ରଦାନ କରିଛନ୍ତି। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ଦୁଇ ରାଜ୍ୟ ମଧ୍ୟରେ ହୋଇଛି ଆଲୋଚନା। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ସ୍କାନରରେ ଜଣେ ଏଏସ୍ଆଇ। ଜଣେ ଏଏସ୍ଆଇଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହେଉଛି। ଏନେଇ ଡିଜିପି ୱାଇବି ଖୁରାନିଆ କହିଛନ୍ତି, ଆଇଆଇସି ବିୟୁଟି ମୃତ୍ୟୁ ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ରିପୋର୍ଟ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଡ଼ି ଆସୁଛି ବାଭି, ଛାରଖାର ହେବ ତାଇୱାନ। ତାଇୱାନ ମୁହାଁ ସୁପର ଟାଇଫୁନ୍ ବାଭି। ଆଜି କିମ୍ବା କାଲି ତାଇୱାନରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 180 କିଲୋମିଟର ରହିପାରେ। ତାଇୱାନରେ ମାଡ଼ କରିବା ପରେ ଏହା ଦୁର୍ବଳ ହେବ। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଥିଲା। ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭିକୁ 1999 ମସିହାର ମହାବାତ୍ୟା ସହିତ ତୁଳନା କରାଯାଉଛି। କେରଳର ୱାୟନାଡ ଭୂସ୍ଖଳନରେ 5 ଜଣଙ୍କର ମୃତ୍ୟୁ ହୋଇଛି, 7ରୁ ଅଧିକ ଆହତ ହୋଇଛନ୍ତି। ଆହୁରି ଅଧିକ ଲୋକ ମାଟି ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ତେଣୁ ଆଜି ମଧ୍ୟ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ମେପାଡ଼ି ନିକଟସ୍ଥ କଲ୍ଲାଡିରେ ଅପରାହ୍ନରେ ଭୂସ୍ଖଳନ ହୋଇଥିଲା। କଲ୍ଲାଡିର ମୀନାକ୍ଷୀ ସେତୁ ନିକଟରେ ଏହି ଭୂସ୍ଖଳନ ହୋଇଥିଲା। ମାଲାପୁରମ ଏବଂ ୱାୟନାଡ ଜିଲ୍ଲାକୁ ସଂଯୋଗ କରୁଥିବା ଏକ ସୁଡ଼ଙ୍ଗରେ ରାସ୍ତା କାମ ଚାଲୁଥିବା ସମୟରେ ହଠାତ୍ କାଦୁଅ ମିଶା ପାଣି ମାଡ଼ି ଆସିଥିଲା। ସୁଡ଼ଙ୍ଗ ରାସ୍ତା କାମ ଚାଲିଥିବାରୁ ସେଠାରେ ଶ୍ରମିକମାନେ ରହୁଥିଲେ ଆଉ ସେମାନଙ୍କ କ୍ୟାମ୍ପ ମାଟିରେ ପୋତି ହୋଇଯାଇଥିଲା। ସୁଡ଼ଙ୍ଗ କର୍ମଚାରୀମାନଙ୍କୁ ନେବା ଆଣିବା ପାଇଁ ଥିବା ଗାଡ଼ିଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଭୂସ୍ଖଳନ ସମୟରେ ଘଟଣାସ୍ଥଳରେ କେତେ ଶ୍ରମିକ ଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହି ଭୂସ୍ଖଳନ ମନୁଷ୍ୟକୃତ ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ଠିକା କମ୍ପାନୀକୁ ଦାୟୀ କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ଷମତାକୁ ଆସିବା ପରେ ପଶ୍ଚିମବଙ୍ଗରେ ବିଜେପି ସରକାରର ପ୍ରଥମ ଏନକାଉଣ୍ଟର। ଦୁଷ୍କର୍ମକାରୀଙ୍କୁ ଗୁଳି କଲା ପଶ୍ଚିମବଙ୍ଗ ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରଭାସ ମଣ୍ଡଳକୁ ପୋଲିସ କରିଛି ଏନକାଉଣ୍ଟର। ବାରୁଇପୁରରେ 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲା ସେ। ପୋଲିସ ଅଭିଯୁକ୍ତକୁ କ୍ରାଇମ୍ ସିନ୍ ପାଇଁ ଘଟଣାସ୍ଥଳକୁ ନେଇଥିଲା। କ୍ରାଇମ୍ ସିନ୍ ଆରମ୍ଭ କରିବା ପୂର୍ବରୁ ଅଭିଯୁକ୍ତ ପ୍ରଭାସ ପୋଲିସ ନିକଟରୁ ବନ୍ଧୁକ ଛଡ଼ାଇ ନେଇଥିଲା ଆଉ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା ସେ। ଘଟଣାସ୍ଥଳରୁ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ପୋଲିସ ବାରୋଇପୁର ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ପୋଲିସ ମୃତ ଘୋଷଣା କରିଥିଲା। ଗତ ଜୁଲାଇ 4 ତାରିଖରେ 11 ବର୍ଷୀୟ ନାବାଳିକା ନିଖୋଜ ଥିଲା। ପରେ ଏକ ହାଟ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ବିନା ଫିଟନେସ୍ ଏବଂ ପରମିଟ୍ରେ ଗାଡ଼ି ଚାଲିଲେ ସିଜ୍ ହେବ। ସଡ଼କ ସୁରକ୍ଷା ନିୟମ ଅଧିକ କଡ଼ାକଡ଼ି କରିଛନ୍ତି ରାଜ୍ୟ ପରିବହନ କମିଶନର। ଆଉ ଚାଲାଣ କାଟି ଗାଡ଼ି ଛାଡ଼ିପାରିବେ ନାହିଁ ଆରଟିଓ ଏବଂ ଅଧିକାରୀ। ଏଭଳି କଲେ ଆରଟିଓଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ କରିବାର କାରଣ ଦର୍ଶାଇବେ ଏନଫୋର୍ସମେଣ୍ଟ ଅଧିକାରୀ। ଜରିମାନା ପରେ ବି ନିୟମ ଭାଙ୍ଗି ଚାଲିଛନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ଗାଡ଼ି ସିଜ୍ ପାଇଁ ଆଇନର ପ୍ରୟୋଗ। ରାଜ୍ୟରେ ପ୍ରାୟ 1 ଲକ୍ଷରୁ ଅଧିକ ବଡ଼ ଗାଡ଼ି ବିନା ବୈଧ ଫିଟନେସ୍ରେ ଚାଲୁଛି। ପ୍ରଥମ ଦିନ ଧରପଗଡ଼ରେ ରାଜ୍ୟର ବିଭିନ୍ନ ସ୍ଥାନରୁ 15ରୁ ଅଧିକ ବେଆଇନ ଗାଡ଼ି ଜବତ କରାଯାଇଛି। ପ୍ରତିଦିନର କାର୍ଯ୍ୟାନୁଷ୍ଠାନ ରିପୋର୍ଟ ବାହନ ଡାଟାବେସ୍ରେ ଅପଡେଟ୍ କରିବେ ଆରଟିଓ। ଢେଙ୍କାନାଳରେ ବିନା ପରମିଟ୍ ଏବଂ ଇନ୍ସୁରାନ୍ସ ଏବଂ ଫିଟନେସ୍ ନଥିବା ଗାଡ଼ି ଚେକିଂ ହେଉଛି। ଶଙ୍କରପୁର ଛକ ନିକଟରେ ଘରୋଇ ସ୍କୁଲ ବସ୍ ସିଜ୍ କରିଥିଲେ ଆରଟିଓ। 32,000 ଟଙ୍କାର ଫାଇନ୍ ଗଣିଥିଲା ସ୍କୁଲ ବସ୍। ଗୋଟିଏ ଦିନରେ ଢେଙ୍କାନାଳରେ 11ଟି ଗାଡ଼ି ସିଜ୍ କରାଯାଇଛି। ଢେଙ୍କାନାଳରେ 7,80,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର। ରେଞ୍ଜର ରବୀନ୍ଦ୍ର ନାୟକଙ୍କ ବାସଭବନ ସମେତ ଅଫିସରେ କରାଯାଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଥିଲା ଚଢ଼ାଉ। କଟକ ଏବଂ କେନ୍ଦ୍ରାପଡ଼ାର 4ଟି ସ୍ଥାନରେ ଏକକାଳୀନ ସର୍ଚ୍ଚ ଅପରେସନ ହୋଇଥିଲା। ବାରଙ୍ଗ ମୁଣ୍ଡୁଳି ଗୋଡ଼ିସାହିରେ ଥିବା 4 ମହଲା କୋଠାରେ ମଧ୍ୟ ଚାଲିଛି ଖୋଲତାଡ଼। ବାଙ୍କି ସାହାରପଦାରେ ଥିବା ପୈତୃକ ଘରେ ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଅଫିସ ଏବଂ ଅସ୍ଥାୟୀ ବାସଭବନରେ ମଧ୍ୟ ଚାଲିଛି ଯାଞ୍ଚ। 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇ ଏଥିରେ ନିୟୋଜିତ ହୋଇଛନ୍ତି। ସ୍ପେଶାଲ ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି ରେଡ୍।
ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲିଖାଦାନ ଲିଜ୍ ଅବଧି ବଢ଼ାଇବା ପାଇଁ ନେଉଥିଲେ 2 ଲକ୍ଷ ଟଙ୍କା ଲାଞ୍ଚ। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ କାବୁ କଲା ଭିଜିଲାନ୍ସ। ଗିରଫ ପରେ ସତ୍ୟଜିତ ରାଉତଙ୍କ 3ଟି ବାସଭବନରେ ଏକକାଳୀନ କରାଯାଇଥିଲା ଚଢ଼ାଉ। ରାୟଗଡ଼ା ବାସଭବନରୁ ଆଉ ନଗଦ 2,90,000 ଟଙ୍କା ଉଦ୍ଧାର କରାଯାଇଛି। ଲାଞ୍ଚ ଏବଂ ଘରୁ ମିଳିଥିବା ଟଙ୍କାକୁ ମିଶାଇ ମୋଟ 4,90,000 ଟଙ୍କା ଜବତ କରାଯାଇଛି। ସଜା ଶେଷ ହେବା ପରେ ବାଂଲାଦେଶ ଫେରିଲା ବାବୁ ଖାନ। 19 ବର୍ଷ ପରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛି। ବାଲେଶ୍ୱରରେ 9ଟି ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ବାବୁ ଖାନ। ଗତକାଲି ବିଳମ୍ବିତ ରାତିରେ ପୋଲିସ ବାବୁ ଖାନକୁ ସାଙ୍ଗରେ ନେଇଯାଇଛି। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତି ଶେଷ ହେବା ପରେ ତାକୁ ପଠାଇ ଦିଆଯାଇଛି। ବାବୁ ଖାନର ଘର ହେଉଛି ବାଂଲାଦେଶ ଫରିଦପୁର ଜିଲ୍ଲା ଭଙ୍ଗା ଥାନା ଅନ୍ତର୍ଗତ ହାମିରଡ଼ି ଗାଁରେ। ବାଲେଶ୍ୱରରେ ଅବୈଧ ଅନୁପ୍ରବେଶ ସହିତ ଜିଲ୍ଲାର ବିଭିନ୍ନ ଥାନାରେ 9ଟି ସଙ୍ଗୀନ ମାମଲା ତା ନାଁରେ ରହିଥିଲା। ବାଲେଶ୍ୱର ପୋଲିସ କଡ଼ା ସୁରକ୍ଷା ବଳ ମଧ୍ୟରେ ତାକୁ ନେଇ ବାଂଲାଦେଶକୁ ରିପୋର୍ଟ କରିବ। ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002 ମସିହାରେ ଶ୍ରମିକ ଭାବରେ କାମ କରିବା ପାଇଁ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ହେବା ସହିତ ଗିରଫ ହୋଇ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କାଟୁଥିଲା ବାବୁ ଖାନ। ଗତ ଏପ୍ରିଲ 8 ତାରିଖରେ ସଜା ଶେଷ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ହେଫାଜତରେ ରହି ଆସୁଥିଲା। ସ୍ୱଦେଶ ଫେରିବା ପୂର୍ବରୁ ବାବୁ ଖାନଙ୍କ କହିବା କଥା, ତାଙ୍କୁ କାମ ଦେବା ବାହାନାରେ ଅଣାଯାଇ ଫସାଇ ଦିଆଯାଇଛି। ଏବେ ନିଜ ଦେଶକୁ ଫେରୁଥିବାରୁ ସେ ଖୁସି ବୋଲି କହିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା, ଉତ୍ତରପ୍ରଦେଶରୁ ଜଣକୁ ଗିରଫ କଲା ଏନ୍ଆଇଏ। ପଟିଆ ଅଞ୍ଚଳର ରୋହନ ରଞ୍ଜନ ରାଉତ ଗିରଫ ହୋଇଛି। ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ରୋହନର ହାତ ଥିଲା। ବିସ୍ଫୋରଣ ଘଟଣା ପରେ ଉତ୍ତରପ୍ରଦେଶ ପଳାଇଥିଲା ଅଭିଯୁକ୍ତ। ରୋହନ ବିରୁଦ୍ଧରେ ବିସ୍ଫୋରକ ରଖିବା, ଅନ୍ୟର ଜୀବନକୁ ବିପଦରେ ପକାଇବା, ଅପରାଧିକ ଷଡ଼ଯନ୍ତ୍ର, ଏକ୍ସପ୍ଲୋଜିଭ ଆକ୍ଟରେ ମାମଲା ରୁଜୁ କରିଛି ଏନ୍ଆଇଏ। ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଏବଂ ତାଙ୍କ ମା ଏବଂ ପୁଅଙ୍କ ମୃତ୍ୟୁ ହୋଇଥିଲା। ବିସ୍ଫୋରଣରେ ସେହନୱାଜର ପ୍ରେମିକା ଏବଂ ସାଙ୍ଗ ଆହତ ହୋଇଥିଲେ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦ ନଗରରେ ହୋଇଥିଲା ବୋମା ବିସ୍ଫୋରଣ। ପୁଣି ଇରାନ ଆମେରିକା ମୁହାଁମୁହିଁ। ଇରାନ ଉପରେ ଆକ୍ରମଣ କଲା ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜରେ 3ଟି ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ କରିବା ପରେ ପ୍ରତି ଆକ୍ରମଣ କରିଛି ଆମେରିକା। ଏନେଇ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡୋ ପକ୍ଷରୁ ଦିଆଯାଇଛି ସୂଚନା। ଇରାନର ଏୟାର ଡିଫେନ୍ସ ମିଜାଇଲ ସାଇଟ୍କୁ ଟାର୍ଗେଟ କରି ଆଟାକ୍ କରାଯାଇଛି। ପୋର୍ଟ ସିଟି ବନ୍ଦର ଆବ୍ବାସ, ସିରିକ୍, କ୍ୱେସସ୍ ଏବଂ ଆଇସଲ୍ୟାଣ୍ଡରେ ବିସ୍ଫୋରଣ ହୋଇଥିବା ଇରାନ ମିଡିଆ ଦେଇଛି ସୂଚନା। ଜୁନରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ ଇରାନକୁ ଆମେରିକା କିଛି ରିହାତି ମଧ୍ୟ ଦେଇଛି। ଅଗଷ୍ଟ 21 ତାରିଖରେ ଏହି ରିହାତି ଅବଧି ଶେଷ ହେଉଛି। ସେପଟେ ଇରାନ ଉପରେ 4ରୁ 5 ଗୁଣା ବଡ଼ ଆକ୍ରମଣ ନେଇ ସୂଚନା ଦେଇଛି ୱାଶିଂଟନ। ପୂର୍ବ ଆକ୍ରମଣଠୁ ଏଥର ଆକ୍ରମଣ 4ରୁ 5 ଗୁଣା ବଡ଼ ହେବ ବୋଲି କହିଛି ଆମେରିକା। ଅନ୍ୟପଟେ ଆମେରିକାର ଆକ୍ରମଣର କଡ଼ା ଜବାବ ଦେଇଛି ଇରାନ। ଓମାନ ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ଉପରେ ଇରାନ ମିଜାଇଲ ସହିତ ଡ୍ରୋନ୍ ମାଡ଼ କରିଛି। ଲଗାଣ ବର୍ଷା ପରେ ଦିଲ୍ଲୀ ଜୟପୁର ହାଇୱେରେ ଭୟଙ୍କର ଟ୍ରାଫିକ୍ ଜାମ୍। 8ରୁ 10 କିଲୋମିଟର ଯାଏଁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ମଝି ରାସ୍ତାରେ ଫସି ରହିଥିଲା ଶହ ଶହ ଗାଡ଼ି ମୋଟର। ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ ଯାତ୍ରୀ। କେତେକ ସ୍ଥାନରେ ରାସ୍ତା ଧସିଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। 2 ଦିନ ହେଲାଣି ମହାରାଷ୍ଟ୍ର, ଗୁଜରାଟ, ଦିଲ୍ଲୀ, ଗୁରଗାଁव ସମେତ ଉତ୍ତର ଭାରତରେ ପ୍ରବଳ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଖବର ଆସିଛି। ଗୋଟିଏ ସ୍କୁଲ ବସ୍ ରାସ୍ତା ମଝିରେ ଫସି ଯାଇଥିବା ଦେଖିବା ପାଇଁ ମିଳିଥିଲା। ପରେ ଜେସିବି ସହାୟତାରେ ବସ୍ଟିକୁ ଉଦ୍ଧାର କରାଯାଇଛି। ଏଥିରେ ଥିବା ଛାତ୍ରଛାତ୍ରୀମାନେ ସୁରକ୍ଷିତ ଅଛନ୍ତି। ମୌସୁମୀ ସକ୍ରିୟ ଥିବାରୁ ଆଉ କିଛି ଦିନ ଏଭଳି ବର୍ଷା ହେବ ବୋଲି ସତର୍କତା ଜାରି କରିଛି ପାଣିପାଗ ବିଭାଗ।